ସାରୁଅ ଜମି କେଳେଙ୍କାରୀ ମାମଲା, ପାୱାର ଅଫ୍ ଆଟର୍ଣ୍ଣି ରଖିଥିବା ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 2 ଦିନ ରିମାଣ୍ଡରେ ଯିବାକୁ ମିଳିଲା ଅନୁମତି। ସେପଟେ ସିଏଫ୍ଓଙ୍କୁ ଚାଲିଛି ମାରାଥନ ଜେରା, ଆଗକୁ ଗିରଫଦାରୀ ବଢ଼ିବା ଅନୁମାନ। କାଲି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଭୋଟିଂ। କୋଭିଡ କଟକଣା ସହ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କମିଶନଙ୍କ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମସ୍ତଙ୍କର ହେବ ଥର୍ମାଲ ସ୍କାନିଂ। କରୋନା ଲକ୍ଷଣ ଥିଲେ ବି ମିଳିବ ଭୋଟିଂ ଅନୁମତି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ଦୁଃଖଦ ଖବର। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ହୃଦଘାତରେ ପରଲୋକ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଛାଡ଼ି ଯାଇଛନ୍ତି 50ରୁ ଅଧିକ ଫିଲ୍ମରେ କାଳଜୟୀ ସ୍ପର୍ଶ। 20 ବର୍ଷ ପରେ ଲାହୋର ଜେଲରୁ ମୁକୁଳିଲେ ଓଡ଼ିଆ ପୁଅ। ସୁନ୍ଦରଗଡ଼ କୁତ୍ରା ଜଙ୍ଗାଟୋଲି ଗାଁର ବିର୍ଜୁ କୁଲୁ ଫେରିଲେ ଘରକୁ। ଗାଁରେ ଖୁସିର ଲହରୀ। ହେଲେ ଖୁସି ଦେଖିବାକୁ ନାହାନ୍ତି ବାପା ମା। ଭୁଲରେ ପଶିଯାଇଥିଲେ ପାକିସ୍ତାନ ସୀମାରେ। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମିରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ତିନି ପ୍ରମୁଖ କ୍ରୀଡ଼ାସ୍ଥଳୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ Aditya Birla Gagan Narang shooting high performance centre. Ganjam Hinjilicut ଓ ଛତ୍ରପୁରରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କଲେ ନବୀନ। ଏବଂ କିଏ ଗାଈର ମାଲିକ? ଗାଈକୁ ନେଇ କୋରାପୁଟ ଅଶୋକନଗରର ଦୁଇ ଦାବିଦାର ଥାନାର ଦ୍ୱାରସ୍ଥ। ମନୁଆ ଗାଈ ଦୁଇ ଜଣଙ୍କ ବୋଲ ମାନୁଥିବାରୁ ପୋଲିସ ଅକଲ ଗୋଡୁମ।